ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଭାଷାର ସୌନ୍ଦର୍ଯ୍ୟ ଖାଣ୍ଡେଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ ଏହା ମାଧ୍ୟମରେ ପ୍ରତିଫଳିତ ହେବ। ଏହି ଉପଲକ୍ଷେ ଭୁବନେଶ୍ୱର କଳାମଣ୍ଡପ ପରିସରରେ ନିର୍ମିତ ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷର ଭୂମିର କାନ୍ଥବାଡ଼ ବଖାଣୁଛି ଓଡ଼ିଆ ଲିପିର କାହାଣୀ। ପଥର ଖୋଦିତ ଅକ୍ଷର ସାଙ୍ଗକୁ ଦେଖିବାକୁ ମିଳୁଛି 3Dର ଝଲକ। ମନ ମୋହୁଛି ମୁକ୍ତେଶ୍ୱର ମନ୍ଦିର ତୋରଣର ଆକୃତି ତୋରଣ। ଭୁବନେଶ୍ୱର କଳାମଣ୍ଡପ ପରିସରରେ ନିର୍ମାଣ ହୋଇଛି ଅକ୍ଷର ଭୂମି। ଭାଷାକୁ ନେଇ ତିଆରି ହୋଇଛି ନୂଆ କାରୁକାର୍ଯ୍ୟ। ଅକ୍ଷର ଭୂମିର ମଝି ଅଂଶରେ ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ତୋରଣ ଶୈଳୀରେ ଏକ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ତୋରଣର ଠିକ୍ ପଛରେ ଓଡ଼ିଆ ଲିପିର ଅ ଅକ୍ଷର ବୃହତ ଅକ୍ଷର କରାଯାଇଛି। ଦୁଇ ପାର୍ଶ୍ୱରେ ଛଅଟି ଅକ୍ଷରର କାନ୍ଥ ରହିଛି। କାନ୍ଥଗୁଡ଼ିକରେ ଖଣ୍ଡେଲାଇଟ୍ର ପଥରକୁ ଖୋଦେଇ କରାଯାଇ ଓଡ଼ିଆ ବର୍ଣ୍ଣମାଳାକୁ ସ୍ଥାନ ଦିଆଯାଇଛି। 40 ମିଟର ଲମ୍ବ, 30 ମିଟର ଚଉଡ଼ାର ଏହି ପ୍ରକଳ୍ପକୁ ସାଇନ୍ସ ଇନଫ୍ରା ବିଲ୍ଡର୍ସ ନିର୍ମାଣ କରିଛି। ଏଥିରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। Bureau report, JN Odia.